ହିନ୍ଦୁ ଧର୍ମ ଗ୍ରହଣ କରିବେ ମହମ୍ମଦ ଶାମି, ଛାଡ଼ିବେ ମୁସଲମାନ ଧର୍ମ। ଶାମିଙ୍କ ପରେ ତାଙ୍କ ଝିଅଙ୍କୁ ଟାର୍ଗେଟ କଲେ ମୌଲାନା, କହିଲେ ହୋଲି ଖେଳିବା ମହାଅପରାଧ। ଦେଶପ୍ରେମ ଦେଖାଇ ଭାରତ ମାତାର ସେବା କରି ମଧ୍ୟ ନିନ୍ଦା ଅପବାଦ ସହୁଛନ୍ତି ମହମ୍ମଦ ଶାମି। ଭାରତ କାହିଁକି ଜିତିଗଲା ବୋଲି ଶାମିଙ୍କ ଉପରେ ରାଗ ଝାଡ଼ୁଛନ୍ତି ଇସଲାମ ଧର୍ମର ମୌଲାନା। ହିନ୍ଦୁ ଧର୍ମ ଗ୍ରହଣ କରିବେ ମହମ୍ମଦ ଶାମି। ମୁସଲମାନ ଧର୍ମ ଛାଡ଼ି ସେ ଅତି ଶୀଘ୍ର ହିନ୍ଦୁ ଧର୍ମ ଗ୍ରହଣ କରିବାକୁ ଯାଉଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ଆଉ ଏମିତି ଚର୍ଚ୍ଚା ପଛରେ ନିର୍ଦ୍ଦିଷ୍ଟ କାରଣ ମଧ୍ୟ ରହିଛି। କାରଣ ମୁସଲମାନ ବୋଲି ତାଙ୍କୁ ଦେଶପ୍ରେମ ଦେଖାଇ ବାରମ୍ବାର ସମାଲୋଚନାର ଶିକାର ହେବାକୁ ପଡ଼ୁଛି। ନିଜ ମୁସଲମାନ ଧର୍ମର ମୌଲାନା ତାଙ୍କୁ ବାରମ୍ବାର ଟାର୍ଗେଟ କରୁଛନ୍ତି। ନିଜ ଦେଶକୁ ସାରା ବିଶ୍ୱରେ ଜିତାଇବା ପରେ ମଧ୍ୟ ଜାଣିଶୁଣି ମୌଲାନା ତାଙ୍କ ବିରୁଦ୍ଧରେ କହୁଛନ୍ତି। କିନ୍ତୁ ଠିକ୍ ସେମିତି ସମୟରେ ହିନ୍ଦୁ ଧର୍ମର ଲୋକେ ତାଙ୍କୁ ପ୍ରଶଂସା କରୁଛନ୍ତି। ତେଣୁ ସେ ହିନ୍ଦୁ ଧର୍ମ ଗ୍ରହଣ କରିବା ଉଚିତ ବୋଲି ଦର୍ଶକମାନେ ସୋସିଆଲ ମିଡିଆରେ ମତ ଦେଉଛନ୍ତି। ତେବେ ଭାରତୀୟ କ୍ରିକେଟ ଦଳର ଦ୍ରୁତ ବୋଲର ମହମ୍ମଦ ଶାମି ଗତ କିଛିଦିନ ହେବ ଚର୍ଚ୍ଚାରେ ରହିଥିଲେ। ଶାମି ରୋଜା ନ ରଖିବାରୁ ଖୁବ୍ ଟ୍ରୋଲ ହୋଇଥିଲେ। ଆଉ ଏବେ ତାଙ୍କ ଝିଅ ହୋଲି ଖେଳିବାରୁ ଟାର୍ଗେଟକୁ ଆସିଛନ୍ତି। ଶାମିଙ୍କର ଝିଅ ହୋଲିରେ ତାଙ୍କ ମା ସହିତ ରଙ୍ଗ ଖେଳିଥିଲେ। ସେବେଠାରୁ ଶାମିଙ୍କୁ କଡ଼ା ସମାଲୋଚନା କରାଯାଉଥିଲା। ଭାରତୀୟ ମୁସଲିମ ଯାହାକି ଜମାତ ସଭାପତି ମୌଲାନା ସାହାବୁଦ୍ଦିନ ରଜବୀ, ଯିଏକି ମହମ୍ମଦ ଶାମିଙ୍କ ପରେ ତାଙ୍କ ଝିଅଙ୍କୁ ଟାର୍ଗେଟ କରିଛନ୍ତି। ଶାମିଙ୍କର ଝିଅ ହୋଲି ଖେଳିବାରୁ ମୌଲାନା ରଜବୀ ତାହାକୁ ଅପରାଧ ଏବଂ ସିରିଆ ଆଇନ ବିରୋଧରେ ବୋଲି କହିଛନ୍ତି। ସେ ଜଣେ ଛୋଟ ଝିଅ, ଯଦି ସେ ନ ଜାଣି ହୋଲି ଖେଳିଛନ୍ତି ତେବେ ତାହା ଅପରାଧ ନୁହେଁ, କିନ୍ତୁ ଯଦି ସେ ସବୁକିଛି ବୁଝି ଏହା କରିଛନ୍ତି ତେବେ ଏହାକୁ ସିରିଆ ଆଇନ ବିରୋଧ ବୋଲି କୁହାଯିବ। ମୁଁ ସ୍ୱାମୀ ଓ ତାଙ୍କ ପରିବାର ସଦସ୍ୟଙ୍କୁ ଅନୁରୋଧ କରୁଛି ଯେ ତାହା ସିରିଆ ଆଇନରେ ନାହିଁ, ତାହା ଛୁଆଙ୍କୁ କରିବାକୁ ଦିଅ ନାହିଁ। ହୋଲି ହିନ୍ଦୁଙ୍କ ପାଇଁ ଏକ ବଡ଼ ପର୍ବ, କିନ୍ତୁ ମୁସଲମାନମାନେ ଏହାଠାରୁ ଦୂରେଇ ରହିବା ଉଚିତ। ଯଦି କେହି ସିରିଆ ଆଇନକୁ ଜାଣିବା ପରେ ହୋଲି ପାଳନ କରୁଛନ୍ତି ତେବେ ତାହା ଅପରାଧ ବୋଲି ମୌଲାନା ରଜବୀ କହିଛନ୍ତି। ତେବେ ଏହା ପୂର୍ବରୁ ମାର୍ଚ୍ଚ 6ରେ ଚାମ୍ପିୟନ ଟ୍ରଫି ଟୁର୍ଣ୍ଣାମେଣ୍ଟରେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଶାମିଙ୍କୁ ଜୁସ୍ ପିଇବା ପାଇଁ ମୌଲାନା ରଜବୀ ଟାର୍ଗେଟ କରିଥିଲେ ଏବଂ ଉପବାସ ନ କରିବା ପାଇଁ ତାଙ୍କୁ ଜଣେ ଅପରାଧୀ ବୋଲି କହିଥିଲେ। ସେ କହିଥିଲେ ଯେ କ୍ରିକେଟ ଖେଳିବା ଭୁଲ ନୁହେଁ, କିନ୍ତୁ ମହମ୍ମଦ ଶାମି ତାଙ୍କର ଧାର୍ମିକ ଦାୟିତ୍ୱ ପାଳନ କରିବା ଉଚିତ। ତେଣୁ ଦେଶ ସେବା କରି ମଧ୍ୟ ବାରମ୍ବାର ନିନ୍ଦିତ ହେଉଥିବାରୁ ସେ ହିନ୍ଦୁ ଧର୍ମ ଗ୍ରହଣ କରିନିଅନ୍ତୁ ବୋଲି ଲୋକେ ପରାମର୍ଶ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।